ବେରୋଜଗାରମାନଙ୍କୁ ସରକାର ଦେବେ 1500 ଟଙ୍କା। କ'ଣ ସେ ଯୋଜନା, କେଉଁଥିରେ 1500 ଟଙ୍କା ମିଳୁଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ବେରୋଜଗାରମାନଙ୍କୁ ସରକାର ଦେବେ 1500 ଟଙ୍କା। ଦର୍ଶକ ବନ୍ଧୁ, ବେରୋଜଗାରମାନଙ୍କୁ ସରକାର ଦେଉଛନ୍ତି 1500 ଟଙ୍କା। କ'ଣ ସେ ଯୋଜନା, ଯଦି ଆପଣ 1500 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ସେ କଥା ଛାଡ଼ନ୍ତୁ, ଆଜିର ମେନ୍ ଟପିକ୍ କ'ଣ ରହୁଛି? ବେରୋଜଗାରମାନଙ୍କୁ ସରକାର 1500 ଟଙ୍କା ଦେବାକୁ ଯାଉଛନ୍ତି। କ'ଣ ସେ ଯୋଜନା, ଟିକେ ତା ବିଷୟରେ ଟିକେ ଡିସ୍କସନ୍ କରିଦେବା। ବେକାରୀ ଆଜିକା ଡେଟ୍ରେ ଜେନ୍ଜି ଛୁଆଙ୍କମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଠପଢ଼ା ସମାପ୍ତ କରିବା ପରେ ବହୁତ ସାରା ଯୁବକ ଯୁବତୀ ଅଛନ୍ତି, ଚାକିରି କରିପାରୁନାହାନ୍ତି, ଯାହା ସେମାନଙ୍କ ପରିବାର ଉପରେ ଆର୍ଥିକର ଚାପ ବୃଦ୍ଧି କରୁଛି। ଦେଖନ୍ତୁ, ଯେତେବେଳେ ପିଲାମାନେ ପାଠ ସମାପ୍ତି କରୁଛନ୍ତି, ବିକମ୍ କରନ୍ତୁ ବା ବିଏ ପଢ଼ନ୍ତୁ ବା ବିଏସ୍ସି କିମ୍ବା ଅନ୍ୟ କିଛି ପିଜି, ପିଏଚ୍ଡି, ଏମ୍ଫିଲ୍ ଯାହା ବି କରନ୍ତୁ, ସେମାନେ ନିଜର ପାଠପଢ଼ା ସମାପ୍ତ କରିବା ପରେ ବହୁତ ସାରା ଯୁବକ ଯୁବତୀ ତୁରନ୍ତ ଚାକିରି ପାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତ ଯାହା ସେମାନଙ୍କ ପରିବାର ଉପରେ ଫାଇନାନ୍ସିଆଲ କ୍ରାଇସିସ୍ ଆସୁଛି, ଯାହାଫଳରେ ସେମାନେ ଡିଲ୍ କରିପାରୁନାହାନ୍ତି। ଏହି ପରିସ୍ଥିତିକୁ ସମାଧାନ କରିବା ପାଇଁ ସରକାର କ'ଣ କରୁଛନ୍ତି? ସିଏମ୍ ବେରୋଜଗାରୀ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଆଜିକା ଡେଟ୍ରେ ଜେନ୍ଜି ପିଲାଙ୍କର ବଡ଼ ଚ୍ୟାଲେଞ୍ଜ ହେଉଛି ଅନଏମ୍ପ୍ଲୟମେଣ୍ଟ। ପାଠ ପଢ଼ି ସାରିଲା ପରେ ସେମାନେ ତୁରନ୍ତ ଚାକିରି ପାଉନାହାନ୍ତି। ତ ସେମାନଙ୍କୁ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ୱେଟ୍ କରିବାକୁ ପଡ଼ୁଛି, ଯାହାଫଳରେ ସେମାନଙ୍କର ପରିବାର ଉପରେ ଆର୍ଥିକ ଚାପ ବୃଦ୍ଧି ହେଉଛି, ଫାଇନାନ୍ସିଆଲ ପ୍ରେସର ବଢ଼ୁଛି। ତ ଏହି ପରିସ୍ଥିତିକୁ ଲକ୍ଷ୍ୟ କରିବା, ଏହି ପରିସ୍ଥିତିର ସଲ୍ୟୁସନ୍ ନେବା ପାଇଁ ସରକାର ଆଣିଛନ୍ତି ସିଏମ୍ ବେରୋଜଗାରୀ ଭତ୍ତା ଯୋଜନା। ତ ଯୋଜନାଟା ନାଁ ହେଲା ସିଏମ୍ ବେରୋଜଗାରୀ ଭତ୍ତା ଯୋଜନା। ଯଦି ଆପଣ ଜାଣିଛନ୍ତି ଭଲ କଥା, ନ ଜାଣିଛନ୍ତି ବର୍ତ୍ତମାନ ଜାଣି ନିଅନ୍ତୁ। ତ ଏଇ ଯୋଜନା ଅଧୀନରେ, ଏଇ ଯୋଜନା କ୍ରାଇଟେରିଆ ଅନୁସାରେ ଯୋଗ୍ୟ ବେକାରୀ ଯୁବମାନଙ୍କୁ ମାସିକ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଖାଲି ଯୁବକୁ ମିଳୁନି, ଯୁବତୀକୁ ବି ମିଳିବ। ଏଇ ଯୋଜନା ଅଧୀନରେ ମାସିକ ମନ୍ଥଲି ଆପଣଙ୍କର 1000ରୁ 1500 ପର୍ଯ୍ୟନ୍ତ ଆର୍ଥିକ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ। 1000ରୁ 1500 ଟଙ୍କା ମିଳିବ। ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ। ତ ଏଇ ଯୋଜନାରେ ପାଠପଢ଼ା ସମାପ୍ତ କରିବା ପରେ ନିଯୁକ୍ତି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସହାୟତା। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସହାୟତା। ଯେଉଁମାନେ ପାଠ ପଢ଼ି ସାରିଛନ୍ତି, ଚାକିରି ଖୋଜୁଛନ୍ତି, କିନ୍ତୁ ଚାକିରି ପାଇନାହାନ୍ତି, ତ ସେଇଭଳି ୟଙ୍ଗ ଜେନେରେସନ୍ ବା ଜେନ୍ଜି ପିଲାଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ସହାୟତା। ଭତ୍ତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଦେଖନ୍ତୁ, ଯେତେବେଳେ ସରକାରୀ ଯୋଜନାରେ କିଛି ବି ପଇସା ଆସେ ଖାତାକୁ, ସେତେବେଳେ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆସିଥାଏ। ତ ଭତ୍ତା ରାଶି ବି ସେଇ ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କକୁ ଆସିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ଯାହା ସେମାନଙ୍କୁ ବିନା ଅସୁବିଧାରେ ପାଇବାକୁ ଅନୁମତି ଦେବ। ବିନା ପରମିସନ୍ ଏଟା ଆପଣ ପାଇପାରିବେ। ଏହି ସହାୟତା ସେମାନଙ୍କୁ ଚାକିରି ଖୋଜିବା ପ୍ରକ୍ରିୟା ସମୟରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ କରୁଛି। ଯେତେବେଳେ ଦେଖନ୍ତୁ, ଗୋଟେ ସରକାରୀ ଜବ୍ ବାହାରୁଛି, ସେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଫର୍ମ ଫିଲ୍ଅପ୍ ବେଳେ 500, 600, 1000 ପର୍ଯ୍ୟନ୍ତ ବି ଲାଗୁଛି। କେଉଁ କେଉଁ ଜବ୍ର ବିନା ଫ୍ରି ରହୁଛି, କେଉଁଠି 100 ଟଙ୍କା, 200 ଟଙ୍କା, 500 ଟଙ୍କା। ତ ସେଇ ଯେଉଁ ଖର୍ଚ୍ଚ ଆଡ଼କ, ତ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନଙ୍କ ଯେଉଁ ପଇସାଟା ପାଖରେ କିଛି ନାହିଁ, ସେମାନେ ଯେଉଁ ଫର୍ମଟି ପକାଇବେ, ସେଠି ପଇସା କିଛି ଦରକାର ହେବ। ଯେତେବେଳେ ଘର ଲୋକଙ୍କୁ ମାଗୁଛନ୍ତି, ସେମାନେ କହୁଛନ୍ତି, ଆମେ ତ ପାଠ ପଢ଼ାରେ ଏତିକି ଖର୍ଚ୍ଚ କରିଦେଲୁ, ଆଉ କ'ଣ ପୁଣି ଫର୍ମ ପକାର ପଇସା ଦେମୁ? ତ ସେଥିପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି। ସରକାର ଯେଉଁ ଏଇ ଯୋଜନାଟି କଲେ ବା ଏଇ ଭତ୍ତାଟା ଯେଉଁ କଲେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆସିବ ବ୍ୟାଙ୍କ ଆକାଉଣ୍ଟକୁ, ତାଙ୍କୁ ଟିକେ ସୁବିଧା ଦେବ। ଦେଖନ୍ତୁ, ବିନା ପରମିସନରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତ ଏହି ସହାୟତା ସେମାନଙ୍କୁ ଚାକିରି ଯେଉଁ ଖୋଜୁଛନ୍ତି, ସେଇ ପ୍ରକ୍ରିୟା ସମୟରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ ରହିବ। ତ ଏଇ ଯେଉଁ ଷ୍ଟେପ୍ଟା କେବଳ ଅନଏମ୍ପ୍ଲୟମେଣ୍ଟ ଯୁବକ ଯୁବତୀମାନଙ୍କ ଜୀବନକୁ ଉନ୍ନତି କରିବ ନାହିଁ, ବରଂ ସରକାରଙ୍କ ଉଦ୍ଦେଶ୍ୟକୁ ମଧ୍ୟ ବୃଦ୍ଧି କରିବ। ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଏମ୍ଟା କରିଛନ୍ତି, ସେଇ ଏମ୍ଟା ଫୁଲଫିଲ୍ ହେବାକୁ ଯାଉଛି। ସେ ହିଁ ଲେଖା ହେଇଛି, ଏହି ପଦକ୍ଷେପ କେବଳ ବେକାର ଯୁବକ ଯୁବତୀଙ୍କୁ ଜୀବନକୁ ଉନ୍ନତି କରିବ, ଡେଭଲପ୍ କରିବ ନାହିଁ, ସରକାର ଯେଉଁ ଉଦ୍ଦେଶ୍ୟକୁ ମଧ୍ୟ ବୃଦ୍ଧି କରିବ। ଏହି ଯୋଜନା ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳତା ସହିତ ସଶକ୍ତ କରିବା ଏବଂ କଷ୍ଟକର ସମୟରେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ ସହିତ ଠିଆ ହେଇଛି ବା ଠିଆ ହେବା ପାଇଁ ନିଶ୍ଚିତ ଲକ୍ଷ୍ୟ ରଖିଛି। ତ ବର୍ତ୍ତମାନ ଆମେ ଜାଣିନେବା, ଏହି ଭତ୍ତା ପାଇବା ପାଇଁ ଆପଣଙ୍କର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି। ତ ଆପଣଙ୍କର ପ୍ରଥମ କଥା ହେଉଛି, ଆପଣଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଉଚିତ। ତ 20 ବର୍ଷର ମ୍ୟାକ୍ସିମମ୍ ଛୁଆଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଉଛି। ତ ଆପଣଙ୍କର ପ୍ରଥମ କ୍ରାଇଟେରିଆ ହେଉଛି, ଆପଣଙ୍କର ବୟସଟା 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସେକେଣ୍ଡ ହେଉଛି, ଆବେଦନକାରୀ ଉତ୍ତରପ୍ରଦେଶର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଆଉ ତାଙ୍କର ବାସସ୍ଥାନ ପ୍ରମାଣପତ୍ର ଥିବା ଆବଶ୍ୟକ। କହିଛି, ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏଇ ଯୋଜନାଟି ଆମର ଓଡ଼ିଶା ଲୋକଙ୍କ ମାନଙ୍କ ପାଇଁ ନୁହଁ, ଏଇଟା ହେଉଛି ଉତ୍ତରପ୍ରଦେଶ ଲୋକ ପାଇଁ। ତ ଏଇ ଯୋଜନା କେବଳ ବେକାର ଓ ବର୍ତ୍ତମାନ ଚାକିରି ନଥିବା ଯେଉଁମାନେ ପାଇଁ ଲାଭ। ଯେଉଁମାନେ ଚାକିରି କରିଛନ୍ତି ସେମାନେ ପାଇବେନି, ଯେଉଁମାନେ ଚାକିରି କରିନାହାନ୍ତି ସେମାନଙ୍କୁ ମିଳିବ।
ତାପରେ ହେଉଛି ଫ୍ୟାମିଲି ଇନକମ୍। ଫ୍ୟାମିଲିର ଆନୁଆଲ୍ ଇନକମ୍ 2.5 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ, ଯାହାଦ୍ୱାରା ଏହି ସହାୟତା ସଠିକ୍ ପ୍ରାପ୍ତକର୍ତ୍ତାଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆନୁଆଲ୍ ଫ୍ୟାମିଲି ଇନକମ୍ଟା ରହୁଛି ଆପଣଙ୍କର 2.5 ଲକ୍ଷରୁ କମ୍, 2.5 ଲାକ୍ସରୁ କମ୍ ରହୁଛି। ଯଦି ଆପଣଙ୍କର ତାଠୁ ଅଧିକା ରହୁଛି, ସେକ୍ଷେତ୍ରରେ ଆପଣ ପାଇବେ ନାହିଁ। ତାପରେ ରହୁଛି ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ +2 କିମ୍ବା ଗ୍ରାଜୁଏସନ୍ ହେବା ଆବଶ୍ୟକ। ତ ଆପ୍ଲିକାଣ୍ଟଙ୍କର ଶିକ୍ଷାଗତ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା +2 ନଚେତ ଆପଣଙ୍କର ଗ୍ରାଜୁଏସନ୍ ହେବା ଦରକାର। କାରଣ ଆଜିକା ଡେଟ୍ରେ ଯେକୌଣସି ବି ଜବ୍ ଆସିଛି, ପ୍ରଥମ କଥା ମାଗୁଛି +2 ଆଉ ଗ୍ରାଜୁଏସନ୍, କାଁ ଭାଁ ଆପଣଙ୍କର ମେଟ୍ରିକ୍ ମାଗୁଛି। ସେଥିପାଇଁ ଆପ୍ଲିକାଣ୍ଟଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଅତି କମ୍ରେ 12th, ମାନେ +2 ହୋଇଥିବା ଦରକାର, ତା ସହିତ ଗ୍ରାଜୁଏସନ୍ ପାସ୍ ଆଉଟ୍ ହୋଇଥିବା ଦରକାର। କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଡକୁମେଣ୍ଟରେ ଆପଣଙ୍କର ପ୍ରଥମରେ ଆସିବ ଆଧାର କାର୍ଡ଼, ତାପରେ ଆବାସ ପ୍ରମାଣପତ୍ର, 3 ନମ୍ବର ହେଉଛି ଏଜୁକେସନାଲ୍ ଯୋଗ୍ୟତା ପ୍ରମାଣପତ୍ର, ତାପରେ ଇନକମ୍ ସାର୍ଟିଫିକେଟ୍, ତାପରେ bank passbook, passport size photo, mobile number। ତ ଏଇସବୁ ଜିନିଷ ହିଁ ଆବଶ୍ୟକ ହେଉଛି। ଆଉ ଥରେ ମୁଁ ପଢ଼ି ଶୁଣାଇ ଦେଉଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ରିଲେଟିଭକୁ ଜଣାଇବା ପାଇଁ ଚାହୁଁଛନ୍ତି। ଗୋଟେ ହେଉଛି ଆଧାର କାର୍ଡ଼, ତାପରେ ଆବାସ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ହେଉଛି income certificate, bank passbook, passport size photo, mobile number। ତ ଆପଣଙ୍କର bank passbook, passport size photo, mobile number ଆଉ ଆଧାର କାର୍ଡ଼, ଏଇଟା ତ ପ୍ରାୟତଃ ସମସ୍ତଙ୍କର ଥିବ। ତା ସହିତ ଶିକ୍ଷାଗତ ଯୋଗ୍ୟତା ବି ଥିବ। ତ ଆବାସ ପ୍ରମାଣପତ୍ର ଯଦି ନାହିଁ, ଆପଣଙ୍କୁ କାଢ଼ିବାକୁ ପଡ଼ିବ। ତା ସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟା ବି 2-3 ଦିନ ହେଲା ବାହାରିଯିବ, ତ ସେଠି ବି ଆପଣ କାଢ଼ିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି କାଢ଼ିବେ, ମୋ ଭିଡ଼ିଓରେ ଅଲରେଡ଼ି ସେ ନେଇ ଭିଡ଼ିଓ କରିସାରିଛି, ଇନକମ୍ ସାର୍ଟିଫିକେଟ୍ କେମିତି କାଢ଼ାଯିବ, ସେଠି ଆପଣ ଦେଖିକି କାଢ଼ିପାରିବେ। ତ ପ୍ରଥମେ ଆପଣଙ୍କୁ ଏଇ ଯୋଜନାର ସରକାରୀ ୱେବସାଇଟ୍ ରହୁଛି, ସେଠିକି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ତ ନୂଆ ରେଜିଷ୍ଟ୍ରେସନ୍, ନ୍ୟୁ ପଞ୍ଜୀକରଣ ରହୁଛି, ସେଇ ଅପସନ୍ ଅଛି, ସେଠି କ୍ଲିକ୍ କରିବାକୁ ପଡ଼ିବ। ତେବେ ଆପଣଙ୍କର ନାଁ, ଠିକଣା, ଜନ୍ମ ତାରିଖ, ଶିକ୍ଷାଗତ ବିବରଣୀ, ଆପଣଙ୍କର ବ୍ୟକ୍ତିଗତ ସୂଚନା ଧ୍ୟାନର ସହ ପୂରଣ କରିବାକୁ ପଡ଼ିବ। ତାପରେ ପରିଚୟ ପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ବ୍ୟାଙ୍କ ଡିଟେଲ୍ସ ଭଳି ଆବଶ୍ୟକ ଡକୁମେଣ୍ଟ ମଧ୍ୟ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ସମସ୍ତ ସୂଚନା ସମ୍ପୂର୍ଣ୍ଣ ଏବଂ ସଠିକ୍ ଭାବରେ ପୂରଣ ହେବା ପରେ ଆବେଦନ ଫର୍ମଟି ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କର ଲଗିନ୍ ଆଇଡି ଏବଂ ପାସୱାର୍ଡ଼କୁ ଆପଣଙ୍କୁ ସୁରକ୍ଷିତ ଭାବେ ରଖିବାକୁ କୌଣସି ଗୋଟେ ଖାତାରେ କିମ୍ବା ସ୍କ୍ରିନସଟ୍ ମାରି ରଖିଦେବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ସମାପ୍ତ ପରେ ଆପଣ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ଆବେଦନ ଷ୍ଟାଟସ୍କୁ ମଧ୍ୟ ଯାଞ୍ଚ କରିପାରିବେ।
ତ ଏହା ଥିଲା ସରକାରଙ୍କର ଗୋଟେ ଯୋଜନା, ଯେଉଁଥିରେ ସରକାର ବେରୋଜଗାରମାନଙ୍କୁ 1500 ଟଙ୍କା ଦେଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.